ବଲିଉଡର କ୍ରେଜ୍ କମିନାହିଁ ଚଳିତ ବର୍ଷ ଖଣ୍ଡଗିରିରେ। ଶକ୍ତି କପୁର, ରାଖୀ ସାୱନ୍ତଙ୍କ ପରେ ଅମୀଷା ପଟେଲଙ୍କ ଯୋଗଦାନ ଜଲିଉଡରେ ବଲିଉଡର ତଡ଼କା ଲଗାଇଛି। ଖଣ୍ଡଗିରି ମେଳାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ବେଶ୍ ଚର୍ଚ୍ଚାରେ ଥିଲା କଳିଙ୍ଗ ଗଣନାଟ୍ୟ। ଅମୀଷା ପଟେଲଙ୍କୁ ଦେଖିବା ପାଇଁ ଦର୍ଶକ ଭିଡ଼ ଲଗାଇଥିଲେ ଟିକେଟ କାଉଣ୍ଟର ଆଗରେ। ଟିକଟ ନେଇ ଉତ୍କଣ୍ଠାର ସହ ଯାତ୍ରା ଦେଖିବା ଲାଗି ରାତି 10ରୁ ବସିଥିଲେ ଦର୍ଶକ। କିନ୍ତୁ ରାତି 12ଟାରେ ସେମାନଙ୍କ ଆଶା ଧୂଳିସାତ ହୋଇଯାଇଥିଲା। 12ଟା 5ରେ ଆସିଲେ ଓ 12ଟା 15ରେ ଫେରିଗଲେ ଅମୀଷା। ସେଥିରେ ଷ୍ଟେଜ୍ ଉପରେ 7 ମିନିଟ୍ରେ ନିଜ ଅପକମିଂ ଫିଲ୍ମର ପ୍ରମୋସନ ଓ ଭାଲେଣ୍ଟାଇନ୍ ଡେର ଶୁଭ କାମନା ଦେଇ ଫେରିଯାଇଥିଲେ ଅମୀଷା। ଟିକେଟ୍ କାଟି ଲମ୍ବା ଲାଇନ୍ରେ ଠିଆ ହୋଇ ଅମୀଷାଙ୍କୁ ଦେଖିବାକୁ ଆସିଥିବା ଦର୍ଶକ ଶେଷରେ ହତାଶ ହୋଇଥିଲେ।